ତୁଟିବ ମହାନଦୀ ଜଳ ବିବାଦ। ଆଉ ମହାନଦୀ ଲାଗିବନି ସୁଖା ସୁଖା। ବର୍ଷା ଦିନେ ଯେମିତି, ଖରାଦିନେ ବି ସେମିତି, ସବୁବେଳେ ରହିବ ଭରା ପାଣି। ଓଡ଼ିଶା ଛତିଶଗଡ଼ କେନ୍ଦ୍ରରେ ବିଜେପିର ସରକାର, ସମାଧାନ ନେଇ ବଢ଼ିଲା ସମ୍ଭାବନା। ଅଧା ମରିଥିବା ମହାନଦୀ ଏବେ ନୂଆ ଜୀବନ ପାଇବ କି? ବର୍ଷ ବର୍ଷ ଧରି ଚାଲିଥିବା ଛତିଶଗଡ଼ ସରକାରଙ୍କ ମନମାନିରେ ଲାଗିବ କି ରୋକ? ହଁ, ଏବେ ଏଭଳି ସମ୍ଭାବନା ଦେଖାଦେଇଛି। ଛତିଶଗଡ଼ ସରକାର କଲମ ମ୍ୟାରେଜ କରି ଯେଉଁଭଳି ଭାବରେ ଅଣମୌସୁମୀ ସମୟରେ ପାଣି ଅଟକାଇ ଶିଳ୍ପ ଚାଷ ପାଇଁ ବ୍ୟବହାର କରୁଥିଲେ, ଏବେ ଆଉ ସେମିତି ହେବନି। ମହାନଦୀ ଜଳ ବିବାଦର ସମାଧାନ ବର୍ତ୍ତମାନ ସହଜ ହେବ। ରାଜ୍ୟ, କେନ୍ଦ୍ର ଓ ଛତିଶଗଡ଼ରେ ସମାନ ସରକାର। ବିଜେପି ସରକାର ଥିବାରୁ ସମାଧାନର ବାଟ ଫିଟିବା ସହଜ ହେବ। ରାଜ୍ୟ ସରକାର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମହାନଦୀ ପ୍ରସଙ୍ଗର ସମାଧାନ ଲାଗି ଚେଷ୍ଟା କରିବେ ବୋଲି ସମସ୍ତଙ୍କ ଆଶା ବି ରହିଛି। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଛତିଶଗଡ଼ରେ ମାଳମାଳ ଡ୍ୟାମ୍ ହେବା ପରେ ଆଜି ମହାନଦୀ ଶୁଖିଲା ପଡ଼ିଛି। ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିଲେ ବହୁତ ଭଲ। ଆଶା କରୁଛି ଶୀଘ୍ର ସମାଧାନର ବାଟ ବାହାରିବ, କିନ୍ତୁ ସେଥିପାଇଁ ମାନସିକତା ରହିବା ଦରକାର ବୋଲି କହିଛନ୍ତି ପ୍ରସନ୍ନ।
ତେଣୁ ବର୍ତ୍ତମାନ ମୁଁ ଭାବୁଛି ଯେ ମହାନଦୀ ଜଳ ସମସ୍ୟାର ସମାଧାନ କରିବା ପାଇଁ ଆହୁରି ସୁବିଧା ହେବ, କାରଣ ରାଜ୍ୟରେ ଯେଉଁ ସରକାର, କେନ୍ଦ୍ରରେ ବି ସେଇ ଦଳର ସରକାର। ତେଣୁ ଆମେ ଆଶା କରୁଛୁ ରାଜ୍ୟରେ ଯେଉଁ ସରକାର ଅଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କାମ କରିବେ ଏବଂ ରାଜ୍ୟର ସ୍ୱାର୍ଥ ହେଲା ମହାନଦୀ ଜଳର ପ୍ରବାହ, ଧାରାବାହିକ ପ୍ରବାହ ଏବଂ ଯେତିକି ହକ୍ ସେ ଜଳ ପାଇଁ ଓଡ଼ିଶାର ଅଛି, ସେ ହକ୍ ଓଡ଼ିଶାକୁ ମିଳୁ। ଆଜି ଆପଣ ଦେଖୁଥିବେ ଯେ ଛତିଶଗଡ଼ରେ ବିଭିନ୍ନ ଜାଗାରେ ତାଙ୍କର ଡ୍ୟାମ୍ ପ୍ରୋଜେକ୍ଟ ହେଲା ପରେ ଅନେକ ଜାଗାରେ ମହାନଦୀ ଶୁଖିଯାଉଛି। ଯେଉଁଟା ଦିନେ ଜଳପ୍ଲାବିତ ଅଞ୍ଚଳ ଥିଲା, ସେ ଜାଗାରେ ଆଜି ମରୁଭୂମି ଭଳିଆ ଦିଶୁଛି। କିନ୍ତୁ ମୁଁ ତ କହେ ଯେ ସବୁ କଥା ଯଦି ଆପୋଷ ଆଲୋଚନା ଜରିଆରେ ସମାଧାନ ହେଇପାରିଲେ ଭଲ, ଅତି ଉତ୍ତମ, ଶୀଘ୍ର ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ସେଥିପାଇଁ ଏକ ମାନସିକତା ଦରକାର। ମୁହଁରେ ଆମେ ଗୋଟେ କଥା କହୁଥିବା, ମନ ଭିତରେ ଯଦି ଆଉ ଗୋଟେ କଥା ରଖିଥିବା, ସମସ୍ୟାର ସମାଧାନ ହେବ ନାହିଁ।
ସେପଟେ ବିଜେପି କହିଛି, ବିଜେଡି 24 ବର୍ଷ ସରକାରରେ ଥିଲା, ସଂଘୀୟ ବ୍ୟବସ୍ଥାରେ ମହାନଦୀ ଜଳ ବିବାଦ ପାଇଁ କଣ କରିଛି? ଛତିଶଗଡ଼ ସହ ମହାନଦୀ ଜଳ ବିବାଦକୁ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସରକାର ସହ କେତେଥର କଥା ହୋଇଛନ୍ତି? ଯଦି ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାନ୍ତେ ଆଉ ସଫଳ ହୋଇନଥାନ୍ତା, ତେବେ ରାଜ୍ୟବାସୀଙ୍କୁ କହିଥାନ୍ତେ ଯେ ଆମେ ଚେଷ୍ଟା କଲୁ। କେନ୍ଦ୍ର ସରକାର କି ପ୍ରଧାନମନ୍ତ୍ରୀଙ୍କ ସହ କେବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କଥା ହେଲେ କି? ବର୍ତ୍ତମାନ ମହାନଦୀ ସମସ୍ୟାର ସମାଧାନ ହେବ କି ପ୍ରଶ୍ନ ଉତ୍ତରରେ ଜଳସମ୍ପଦ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏଭଳି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ହୋଇପାରିବନି। ବହୁତ ବିଳମ୍ବ ହୋଇଗଲାଣି, ଓଡ଼ିଶା ବହୁତ କ୍ଷତି ସହିଲାଣି। ବର୍ତ୍ତମାନ ନୂଆ ସରକାର ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ସହ କଥା ହୋଇ ସାମ୍ବିଧାନିକ ଫୋରମରେ ଓଡ଼ିଶାର ପକ୍ଷ ରଖିବେ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ।
ପ୍ରସନ୍ନ ବାବୁ 24 ବର୍ଷ ସରକାର କଲା ପରେ ଜାଣିଲେ, ତାଙ୍କର ତ ସରକାର ଥିଲା ନା 24 ବର୍ଷରେ। ସରକାର ତ ଆସୁଥିବ, ସରକାର ବଦଳୁଥିବ। ସଂସଦୀୟ ବ୍ୟବସ୍ଥାରେ ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ ଯେଉଁ ଫୋରମକୁ ଯିବା କଥା ସମାଧାନ ପାଇଁ, କେବେ ବିଜୁ ଜନତା ଦଳ ସରକାର କଲା କି? କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗିଲେ? କଥା ଲାଗିଥାନ୍ତେ। ଗୋଟେ ସମୟରେ କଂଗ୍ରେସ ସରକାର ଥିଲା, ଗୋଟେ ସମୟରେ ବିଜେପି ସରକାର ହେଲା। କଥା ଲାଗିଥାନ୍ତେ, ସଫଳ ହେଇନଥାନ୍ତେ, ରାଜ୍ୟବାସୀଙ୍କୁ କହିପାରିଥାନ୍ତେ ଯେ ଆମେ ଚେଷ୍ଟା କଲୁ ବୋଲିକରି। ଇଏ 24 ବର୍ଷ ଭିତରେ ଦିନେ ବି କେବେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଲେ, କେବେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ କଲେ ଏ ବାବଦରେ ଆଲୋଚନା କରିବା ପାଇଁ? ସେଟା ମଧ୍ୟ କଲେନି। ଏଭଳି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ରାସ୍ତା ନାହିଁ। ବହୁତ ବିଳମ୍ବ ହେଇଗଲାଣି, ବହୁତ କ୍ଷତି ଓଡ଼ିଶାକୁ ମିଳି ସାରିଲାଣି। ଏବେ ଯେଉଁ ନୂଆ ସରକାର ହେଇଛି, ଇଏ ନୂଆ ସରକାର ଛତିଶଗଡ଼ ସରକାର ସାଙ୍ଗରେ ବି କଥା ଲାଗିବ, କେନ୍ଦ୍ର ସରକାର ସାଙ୍ଗରେ ବି କଥା ଲାଗିବ ଏବଂ ଯେଉଁ ଯେଉଁ ସାମ୍ବିଧାନିକ ଫୋରମ୍ ଅଛି, ସେଇ ସେଇ ସାମ୍ବିଧାନିକ ଫୋରମ୍ରେ ଓଡ଼ିଶାର ପକ୍ଷ, ଓଡ଼ିଶାର ଯୁକ୍ତି ଉପସ୍ଥାପନା କରିବ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ।
ସେ ଯାହା ବି ହେଉନା କାହିଁକି, ଏଭଳି ଏକ ଭଲ ସ୍ଥିତି ଆସିଛି, ତିନି ପକ୍ଷ ଏକାଠି ବସି ଦୀର୍ଘ ଦିନର ଏହି ସମସ୍ୟା ସମାଧାନ କରିପାରିବେ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।